ବରଗଡ଼ ପୋଲିସକୁ ବଡ଼ ସଫଳତା। 12 ଘଣ୍ଟା ନ ପୂରୁଣୁ ଗୁଲିପାଲିରେ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ଧରିଛି ବରଗଡ଼ ପୋଲିସ। ଚନ୍ଦନ କୁମାର ରାଉତକୁ ମାରାତ୍ମକ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ମଦ ପିଇ 3 ଜଣ ଯୁବକ ଚନ୍ଦନ କୁମାର ରାଉତ, ଯିଏକି ବାନ୍ଦୁଟିକ୍ରା ୱାର୍ଡ ନମ୍ବର 18 ବାସିନ୍ଦା, ଗତକାଲି ବିଳମ୍ବିତ ରାତିରେ 3 ଯୁବକଙ୍କ ସହ ଥିଲେ ଏବଂ ସେଠାରେ ବଚସା ହେଲା ପରେ 3 ଯୁବକ ଚନ୍ଦନ କୁମାର ରାଉତକୁ ଏକ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିଲେ। ଏକୁ ନେଇକି 12 ଘଣ୍ଟା ନ ପୂର୍ଣ୍ଣୁ ବରଗଡ଼ ପୋଲିସର ଏସଡିପିଓ ପଦାରବିନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ତେବେ ଘୁଲିପାଲି ଯେଉଁଠି ମର୍ଡର ହୋଇଥିଲା, ଉକ୍ତ ଜାଗାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସଡିପିଓ ପଦାରବିନ୍ଦ ତ୍ରିପାଠୀଙ୍କ ସହ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଥିଲେ। ଦେଖୁଥିବେ ସେହି ଗାଡ଼ି, ଯେଉଁ ଗାଡ଼ିରେ 3 ଅଭିଯୁକ୍ତ ବୁଲୁଥିଲେ, ଏହି ଗାଡ଼ିରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏକ ଧାରୁଆ ଅସ୍ତ୍ରରେ ଚନ୍ଦନ କୁମାର ରାଉତକୁ ହତ୍ୟା କରି ଫେରା ହେଉଥିବା ଏହି କାରରେ 3 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପାଣ୍ଡବ କନକ ଅଛନ୍ତି, କଥା ହେଇଯିବା। ଗତକାଲିର ଘଟଣା ଆପଣ ସ୍ପଟରେ ଥିଲେ। ଆଜି 12 ଘଣ୍ଟା ନ ପୂର୍ଣ୍ଣୁ ବରଗଡ଼ ପୋଲିସ 3 ଅଭିଯୁକ୍ତ ଧରିଛନ୍ତି, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର ବରଗଡ଼ ପୋଲିସ। କାରଣ ହେଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଅନ୍ତିମ ଦିନ। ଏତେ ସୁନ୍ଦର ଭାବରେ 10 ଦିନ ଚଲିଗଲା, ଲାଷ୍ଟ ଦିନରେ ଗୋଟେ ହତ୍ୟା ହେଇଯାଇଛେ ଏବଂ ହତ୍ୟାକାରୀମାନଙ୍କୁ ମାତ୍ର କିଛି ଘଣ୍ଟା ଭିତରେ ଧରିକିରି ତାର ପ୍ରମାଣ ସହିତ ତାଙ୍କର ଯେଉଁ କାରରେ ହତ୍ୟା କଲା ପରେ ସେମାନେ ଫେରାର ମାରୁଥିଲେ ସେ ଜାଗାରୁ, ଆର୍ ବି ମାନେ ପୋଲିସ ତାର ନିଜର କର୍ତ୍ତବ୍ୟକେ ଅବହେଳା ନାଇଁ କରିକିରି କାମ କରିକିରି ସେମାନଙ୍କୁ ଧରି ପଡ଼ିଯାଇ, ଏଥିଲାଗି ଆମେ ନିଶ୍ଚିତ ବରଗଡ଼ବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି।
ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେଲେ। ଏଇ ସେଇ କାର୍ ଦେଖନ୍ତୁ, OD 17 AC 3858 କାରରେ ନିଶାଡ଼ି ମାନେ ଅଭିଯୁକ୍ତ ଯାହାକୁ ମର୍ଡର କରିଥିଲେ ଚନ୍ଦନ କୁମାର ରାଉତକୁ ହତ୍ୟା କରିବା ପରେ ଭଟଲି ଆଡ଼କୁ ଫେରା ମାରୁଥିଲେ। ଏତିକି ବେଳେ ପୋଲିସ ସବୁ ଛାନଭିନ କରିବା ପରେ ବିଭିନ୍ନ ଜାଗାରେ ନାକାବନ୍ଦୀ କରିଥିଲା ଏବଂ ଭଟଲି ଛକରୁ ଉକ୍ତ 3 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି? ଏହି ନିଶା କାରବାର ନିଶା ଉପରେ କେବେ ରୋକ ଲାଗିବ? ଏ ବରଗଡ଼ ପୋଲିସ କେବେ ରୋକ ଲଗାଇବ? ଅଭିଯୁକ୍ତଙ୍କୁ ସହ ଆଉ କିଏ କିଏ ଅଛନ୍ତି ତାହାର ଛାନଭିନ ଆରମ୍ଭ କରୁଛି ବରଗଡ଼ ପୋଲିସ। ତ ଦେଖିବା ବାକି ଅଛି ବରଗଡ଼ରେ ନିଶା କାରବାର ଉପରେ କେବେ ରୋକ ଲଗାଉଛି ବରଗଡ଼ ପୋଲିସ, ତାହା ଉପରେ ସମସ୍ତ ନଜର। ବରଗଡ଼ରୁ ଭିଡ଼ିଓଗ୍ରାଫର ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।